ଚାय ବିସ୍କୁଟ ଆପେଲ
ଏ ଥା ଆରାମରେ।
ପଡ଼ିଯିବ। ତ ଫ୍ରେଣ୍ଡସ୍, ମୋର ପୁରା ମୋବାଇଲ କିସ ହେଇଛି ରେ? ଫୁଲ୍।
କିସ ହେଇଛି?
ଷ୍ଟୋରେଜ ଫୁଲ୍ ହେଇଯାଇଛି ଫ୍ରେଣ୍ଡସ୍। ତ ମଣ୍ଟୁ ଆଉ ସୁଟ୍ ଆଉ କରିଦେ।
ମୁଁ ଅଛି ପାଣିରେ ଆଉ ଟିକେ ଖାଇଦେଲା ଏତେ ମିଠା।
ହଁ, ଏତିକି କିଏ ଖାଇଗଲା? ବଳକା ହବ।
4-5 ଲୋକ।
ଦିଟା ଖାଇ।
ଖାଉ ଖାଉ ସରିଲେ ଆଉ ପୁଣି ଏଠି କିଣିବା।
ଆରେ ନାଇଁ, ଅଛି ନା। ମିଠା ହେଲେ ଟେଷ୍ଟ ତ ଲାଗୁଛି ନା କିଛି ତ ଖାଲି ମିଠା ଲାଗୁଛି।
ମାତ୍ର ଏମିତି କାରୁ କାରୁ ହଉଥିବ ସ୍ୱାଦ।
ଆଉ ବିସ୍କେଟ କୋଉଟା ସାପୁଲିଆ ହଉଛି ହେଲା।
ନାଇଁ, ରହିଗଲେ ଏତା ହେଇଯାଉଛି।
ହଁ, ରହିଲେ ଖୋଲିକି ରଖିଦଉଲେ ସାପୁଲିଆ କୋଡା ହେଲେ।
ସାପୁଲିଆ।
ବାନ୍ଧିକି ରହିଗଲେ ହବ।
ଏଟା ସାପୁଲିଆ। ପ୍ଲାଷ୍ଟିକ ଟା ସାପୁଲିଆଟା।
ଗୁଡ୍ ମର୍ଣ୍ଣିଂ କା।
ଡାକ୍ତର ଇଏ
ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ କା।
ପିଇ ପିଇ, ପାଣି ପିଇ, ଚିନ୍ତା କରନା। ଆଉ ଖାଉ କି ବିସ୍କେଟ?
ଜୟ ଜଗନ୍ନାଥ। ମୁଁ କହିଦେଲି।
ବିସ୍କେଟ।
ହଁ, ଗୋଟେ ଦେଲେ ଅଛି ଏଇଠି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଆଗ୍ରା। ଆଉ ଆପଣମାନଙ୍କୁ କହିଲି କାଲି ଅମୃତସରରୁ ଟ୍ରେନ୍ ରାତି 12ଟାରେ ଟ୍ରେନ୍ରେ ବସିଲୁ। ତ ଆଜିଠାରୁ ଆଗ୍ରାର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଆଗ୍ରାରେ କେଉଁ କେଉଁ ଜାଗା ଯିବୁ ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିବୁ। ଆଉ ଆମର ଆଗ୍ରା ପ୍ଲାଟଫର୍ମରେ ସାୟଦ 11ଟାକୁ ଟ୍ରେନ୍ ଲାଗିବ।
କିଛି ନାହିଁ ଖାଇବା ଏକ। ସବୁ ଷ୍ଟେସନ। ନାନୀ ଆଉଥିଲା, କୁଆଡ଼େ ହେଲା? ଆଜା।
ବାବୁ, ତ ମୋବାଇଲ ଦେ। ଜାଣୁ ଜାଣୁ ତୋର।
ପ୍ୟାକିଂ ଚାଲିଛି।
ଏଇଟା।
Happy Independence Day. Flag ଦେଖିଦେ, ବହୁତ ବଡ଼ ଫ୍ଲାଗ।
ଆଇଲା ଖରା ହେଇଗଲା। ହାଇ ଫ୍ରେଣ୍ଡସ୍, ଆଗ୍ରା କ୍ୟାଣ୍ଟରେ ପହଞ୍ଚିଗଲୁ। ଫ୍ଲାଗ ଦେଖନ୍ତୁ କେତେ ମସ୍ତ ହଉଛି, ବଢ଼ିଆ ଦେଖାଯାଉଛି ନା? ଖରା ହଉଛି। ବୋଉ ଦେଖ, ବୋଉ ପୁରା ଖୁସି ବୁଲୁଛି ଏଠି।
ପ୍ରିୟଙ୍କା ସାମାନ ଧରି ପହଲାଣି ଆଗରେ ଆଗରେ। ଏ ପଛ ଆଡୁ କାଟା ଭଲ ଦଉଛି ପତାକା, ସତରେ ଭଲ ଦଉଛି। ପଛ ଆଡୁ ଭଲ ଦଉଛି ସ୍କାଏର। ଚାଲ ଚାଲ। ତ ଫ୍ରେଣ୍ଡସ୍, ଇଏ ହଉଛି ଆଗ୍ରା କ୍ୟାଣ୍ଟ।
ତ ଫ୍ରେଣ୍ଡସ୍, ଏଠି ଆମେ ଆଗ୍ରାର ପ୍ଲାଟଫର୍ମରେ ପହଞ୍ଚିଗଲୁ। ଆଉ ଏଠି ଆମେ ରିକ୍ସା କରିକି ଆମର ଯେଉଁଠିକି ରୁମ୍ ବୁକ୍ କରାହେଇଛି ସେଠିକି ଆମେ ଯିବୁ। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମମି ପ୍ରିୟଙ୍କା ଆଗ୍ରାରେ ମାନେ ତାଜମହଲ ଦେଖିବା ବହୁତ ଜ୍ୟାଦା ଖୁସି ଅଛନ୍ତି। ଆଉ ଏବେ ଆମେ ରୁମ୍କୁ ଗଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି।
କେତେ କହୁଛୁ?
ଏଇଟା ଆର୍ଟିକଲ। ଏଇଠି ଫଟୋ କାଢିଆ।
ଚାଲେ ଚାଲେ, ବାପୁ ଗାଜୋଇ ଗଲାଣି, ଚାଲେ।
बारिश हुआ था ना थोड़ा। ନାନୀ, ଏଇଠି ଅଛି ଦେଖ। ଏଇଠି ଅଛି ଦେଖିଲା।
ହଁ, ଆଇଡ଼ିଆ।
ଫ୍ରେଣ୍ଡସ୍, ଆମେ ଏବେ ହୋଟେଲକୁ ପଳେଇ ଆସିଲୁ। ଦିଦି ହେରିକା ସମସ୍ତେ ଗଲେଣି, ମୁଁ ଯାଉଛି। ଆଉ ଇଣ୍ଡିପେଣ୍ଡେନ୍ସ ଡେ ଯେ ଏଠି ବେଲୁନ ଆଉ ଆମର ତିରଙ୍ଗା ଲାଗିଛି। ଏ ପ୍ରିୟଙ୍କା, ଭାଇନା କହେ ବାଇକ୍ଟା କିଣିଦେ, ସେ ସ୍କୁଟି ଖରାପ ହେଇଗଲାଣି ନା।
ଏଇଟା ଦେଖ ନା, ଏଇଟା ଦେଖ ନା, ଆଇକିଆର। ଏଇଟା ଖାଲି ବାଇକର୍ସ ମାନଙ୍କ ପାଇଁ ସ୍ପେଶାଲ।
ଆଙ୍କେ ଭାଇ ଭଉଣୀ କିସ କରୁଛନ୍ତି କିଛି ବୁଝା ପଡୁନି ମତେ ସେଇଠି।
ହେଇଛି ଯେ, ଆଉ ଯୋଉଟା ଆଣୁନଥିବ ସେଇଟା ଯଦି ଘରେ ଲଗେଇଲେ କିସ ହେଲା?
ହୋଟେଲର ନାଁ ବାଇକ୍ ରାଇଡ୍, ତ ସେଥିପାଇଁ ତାଙ୍କେ ରଖିଛେ ଲୋଗୋ ବି ବାଇକ୍ ରାଇଡ୍।
ବାଇକ୍ ରାଇଡ୍ ନା?
ହଁ, ତାଙ୍କ ଲୋଗୋ ବି ସେଇଟା ରଖିଛେ।
ଆମ ଏବେ ଯୋଉଟା ସୁନ୍ଦର ଅଛି, ଆମ ପିଲା
ବାଇକ୍ ରାଇଡ୍ କରୁଛୁ।
ମୋ ବିମାନ ହାଲିଆ ହେଇକି ବସି ପଡ଼ିଲା।
ସେମିତି।
ଆଉ ସେଟା ସୁନ୍ଦର କରିଦଉଛି।
ନାଇଁ, ମୁଁ କହୁଛି ସେମିତି, ତା ଯୋଉ ସୁନ୍ଦର ନ ଅଛି ତାଙ୍କଠୁ ସୁନ୍ଦର ଦେବି।
ତ ଫ୍ରେଣ୍ଡସ୍, ଏଠି ଆମେ ଆପଣମାନେ ଦେଖିପାରୁଥିବେ ରୁମ୍କୁ ପଳେଇ ଆସିଲୁ। ତ ଆମେ ତ ଅନଲାଇନ୍ ହିଁ ବୁକ୍ କରିଦେଇଥିଲୁ ଯିବା ଆଗରୁ। ଭଲ ରୁମ୍ ଥିଲା ଫ୍ରେଣ୍ଡସ୍, ବହୁତ ଭଲ ଥିଲା। ସେଠି ବି ବହୁତ ଭଲ ଥିଲା, ଏଠି ବି ବହୁତ ଭଲ ଥିଲା। ଅମୃତସର ରୁମ୍ ଯାକ ନା ବହୁତ ବଡ଼ ବଡ଼ ଥିଲା, କିନ୍ତୁ ଏଠିର ରୁମ୍ ଯାକ ତାଠୁ ସୁନ୍ଦର ଲାଗୁଛି। ଇଣ୍ଟେରିୟର ବହୁତ ଭଲ ଅଛି, କିନ୍ତୁ ରୁମ୍ ଯାକ ବହୁତ ଛୋଟ ଛୋଟ ଥିଲା। ଆଉ ଏଠି ସବୁ ଦିବାରେ ନା ମୋଟିଭେଟ୍ କରିବା ପାଇଁ ସବୁ ଜିନିଷ ଲେଖା ହେଇଥାଉଛି ଲାଇଫ୍ର। ତ ଏଇ ଯେ ଆମେ ସବୁ ଦେଖୁଥିଲୁ ଆସିଲା ପରେ। ଆଉ ଆସିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଆଙ୍କେ ଦି ଭାଇ ଗୋଟେ ରୁମ୍ ନେଇଛନ୍ତି ଆଉ ଆମେ ସମସ୍ତେ ସେପଟ ରୁମ୍ରେ ରହିବେ।
ତ ଫ୍ରେଣ୍ଡସ୍, ଏବେ ଆଇଲେ, ଏବେ ଘର ଛାଡ଼ିକି ପଳଉଛନ୍ତି, ଭଲ ଲାଗିଲାନି।
ତ ସାମ୍ନାସାମ୍ନି ଆମର ରୁମ୍ ଥିଲା।
ସେ ଭାଇନାଲ ବୋର ଟାୱାରଟା
ଏ ନଡ଼ିଆ ତେଲ ତାଙ୍କ ନଗେଇଲେ ମାନେ
ତ ଏଇଟା ହେଉଛି ଆଙ୍କେ ଦି ଭାଇର ରୁମ୍, ଆମର ସାମ୍ନାଟା। ବୋଉ ଏବେ ପଳେଇ ଆଜ୍ଞା,
ନାଇଁ, ଏବେ କୁଆଡ଼େ ପଳେଇବି? ଘାସ ପାତ ହେବା।
ଆଉ ଏଇଠୁ ପଳଉଛ।
ଭୁଲିଯିବା ଏଇଠି।
ପାଖରେ ସାଜି ଆପଣମାନଙ୍କୁ ନା ବହୁତ ବଢିଆ ବଢିଆ ଜାଗା ଦେଖ, ଏତେ ଏକ୍ସାଇଟେଡ ହେଇକି ଥକି ଯାଅ।
ମାତ୍ର ଦିଦି ହାଲିଆ ହେଇଯାଉଛନ୍ତି ସେ ଘରକୁ ଗଲେ।
ବୋର ଟାୱାର
ବୋର ଟାୱାର ଏ ଭିତରେ ଅଛି ନା, ସେখানে ଆଣୁଛି ନା ଜିନିଷ ସବୁ।
ତମେ ସେକେଣ୍ଡ ନେଇଛ।
ବୋଉର ଟୁୱାଲ କୋଉଟା ଜାଣେ? ବୋଉର ଟୁୱାଲ ପିଙ୍କ କଲର।
ବୋଉର ଟୁଆଲ ମୁଁ ଦେଖିନି ତ।
ତମ ଦି ଜଣ ଏ ପିଙ୍କଟା ହେଇଛି ନା?
ହଁ, ଗୋଟେ ହେଇଛି ସେଟା।
ତ ଏଇଟା ହେଉଛି ଆଙ୍କ ରୁମ୍।
ନଡ଼ିଆ ତେଲ ଦରକାର ନା, ନଗେଇ ତମ ନଡ଼ିଆ ତେଲ।
ନାଇଁ, ହେଇଗଲା ନଗେଇବା।
ନଡ଼ିଆ ତେଲଟା ଦିଅ ବୋଉ।
ଯେ ତମେ ଗାଧଉଛ,
ତମେ କିସ ପିନ୍ଧିବ ନହେଲେ ନାହିଁ।
ମୁଁ କିଛି ହେଲେ ପିନ୍ଧି ଆଉ।
ଏ ଜାଗା ସାଇଡ କରିଦଉଛୁ ନା, ଗନ୍ଧିଆ ହଉନି ନା?
ଶୁଣ ନା ନାନୀ, ଏଇଟା ହବ ଅଗର ବିମାନକୁ ନ ହବ ଶୋଇବା ବେଲେ ରାତି ସେକେଣ୍ଡ ପଠେଇଦବ।
ଏଇଟା ହେଉଛି ଆମଟା।
ନାଇଁ, ହେଇଯିବ ନା, ଆରାମ ହେଇଯିବ ବାପୁ।
ନାଇଁ, ଏଇଟା ମଝି ହେଲେ ଅଛି।
ଏଇଟା ନାଇଁ, ଏଇଟା ବହୁତ ବଡ଼ ଅଛି, ହେଇଯିବ ବାପୁ।
ନହେଲେ ଦେଖିବା।
ହଁ, ନହେଲେ ସେକେଣ୍ଡ ପଠେଇଦବ।
ସେଦିନ କେତେ ଜାଗା ଥିଲା ଆମର? ଯୋଉଟା ଲବେରେ ପଡୁଥିଲା ସେଟା ପଡୁଥିଲା ବାବୁ।
ହଁ, ଥିଲା କି ଆମ ବୋଉର ମୋର
ଏ ୱାଲ ଆମ ଘର ସେ ସେମିତି ଗୋଲ ପଡୁଥିଲା, ସେମ୍ ସିନଟା।
ହଁ, ୱାଲପେପର ନା ଲଗା ହେଇଛି ନା?
ହଁ, ୱାଲପେପରଟା ଭଲ ଅଛି ନା?
ୱାଲ ୱାଲ। ହଁ।
ଆମ ଘରେ ଏମିତି
ଗୋଟେ ରୁମ୍ରୁ ଗୋଟେ ରୁମ୍।
ଅଣ୍ଡା
ହଁ, ଗୋଟେ ରୁମ୍ରୁ ଗୋଟେ ରୁମ୍।
ଏଟା ଅଛି।
ତ ଏଠି ଆମେ ଆସିକିରି ସବୁ ମଜାମସ୍ତି କରୁଛୁ। ଅମୃତସରରେ ଯେଉଁ ରୁମ୍ ନିଆ ହେଇଥିଲା ନା ଫ୍ରେଣ୍ଡସ୍, ଜାଦା ଟାଇମ୍ ଆମେ ରୁମ୍ରେ ରହିପାରିନଥିଲୁ, କିନ୍ତୁ ଏଠି 2 ଦିନ ଅଛି ଆମ ପାଖରେ, ତ ଟିକେ ରୁମ୍ରେ ରହିବାକୁ ଆରାମରେ ମଜାମସ୍ତି କରିବାକୁ ଟାଇମ୍ ମିଳିବ।
ବୋଉ ରେଡ଼ି ହେଇକିରି ବସିଛି, ଆଉ ଗୋଟେ ବୋଉ ରେଡ଼ି ହେଉଛି, ଆଉ ମୁଁ ଯେ
ଆଉ ଗୋଟେ ଗାଧେଇନି।
ଏ ହୋଟେଲ କେତେ କ୍ଲିନ୍ ହେଇଥିଲା, ଆଇଲା ପରେ 2 ମିନିଟ୍ ଲାଗିଲାଣି, ହୋଟେଲର ଅବସ୍ଥା ପୁରା ଖରାପ ହେଇଗଲା। ବୋଉ ତ ଫାଷ୍ଟ ରେଡ଼ି ହେଇକିରି ଅଛେ। ପ୍ରିୟଙ୍କା ଆଗେ ମୋତେ କହିବେ ଯେ ଅପା ଗାଧେଇନି ବୋଲି, ବେଇଜ୍ଜତି କରି ଛାଡ଼ୁଛି ମୋର ସବୁବେଳେ।
ତୁ ଆ ଗାଧେଇଲୁଣୁ ଆଗେ।
ସକାଳେ ମୋତେ କହୁଛି ସମସ୍ତେ ଗାଧେଇ ବାହାରି ପଡ଼ିଲାଣି, ଆଙ୍କେ ଗାଧେଇ ନାହାନ୍ତି।
ଏକାଠି ହେଇନା।
ଆଉ ଏଠି ଦିଦିର ପ୍ରିୟଙ୍କା ବେଣୀ ବାନ୍ଧୁଛି। ଆମ ଘରଟା ଯାଉ ତାକୁ ଆଉ ଭଲ ବେଣୀ ବନ୍ଧା ଆସୁଛି, ଆଉ କାହାକୁ ଆଉନି, ଗୋଟେ କ୍ଲିପ୍ ଲିଆ ନଗେଇବାର ଆଉଛି। ମୋତେ କେତେ ଲୋକ କହୁଛି ସେମ୍ ଡିଜାଇନ୍ ତମର ଗୋଟା ଥାଉଛି ହେୟାରରେ।
ଏଇଟା ବେଣେଇଲୁ
ହଉ ତାହେଲେ।
ହଁ, ମୋତେ କହିଲେ ସପନା ତମର ହେୟାରର ଗୋଟା ଆଗା ଅଛି। ମୁଁ କହିଲି ମୋତେ ସେଇଟା ଆଗା ଆଉଛି, ଆଉ ସେଇଟା ବି ବଡ଼ ଦିଦି ଶିଖେଇ ଦେଇଛ।
ହଁ, ଓକେ ଓକେ, ଘରେ। ହଁ।
ଇଏ ମୋ ବଡ଼ ଭଞ୍ଜା। ଓ ଏ ନେଇଯାଅ, ମୋତେ ଦେଇଦିଅ ବୋଲୁଛନ୍ତି ବିବାନ।
ନେଇଯାଉନି।
ମୋତେ ପାଇକି ଦଉଛ ଲିଟିଲ୍ ହଟ୍। ଆଉ ଅଙ୍କେ ମୋ ପିଲା ଦେଖ ତିରଙ୍ଗାର କଲର୍ ପିନ୍ଧୁଛନ୍ତି ନା ବିବାନ?
ଆମେ ଜୋର ଜୋର ମାମୁଁ ଦେ ଟିକେ ଗୋଟେ ଗୋଟେ।
ଆଉ ଥରେ କେପ୍ ଆଜି ପିନ୍ଧୁଛି କି ସେ ଘର ଭିତରେ?
ଆଉ କରିନି।
ଯା ଭାଇ, ଯା, ମାମୁଁ ମାଗୁଛେ ଖାଇବାକୁ।
କ୍ୟାପ୍ ପିନ୍ଧିବା ଘରେ।
ନା, ମୁଁ ଖାଇନି ଏବେ।
ପାଣି ଟିକେ ଦେଲ ଅପା।
କାଉ ହଁ ଦିଦି ନା ଦଉଛି। ଫ୍ରେଣ୍ଡସ୍, ମୁଁ ଏଠି ଡ୍ରେସ୍ ଚେଞ୍ଜ କରିଦେଲି। ଗୋଟେ ଆମ ଘରେ ହଟିଆ ପିଲାଟି ଅଛି, ଜାଦା ହଟୁଛି ସବୁ ଜିନିଷରେ, ସେଇଟା ତ ତମେ ଜାଣିଛ ଲାଇଫ୍ରେ। ତ ତାଙ୍କ ଯୋଗୁଁ ମୁଁ ଏ ଡ୍ରେସ୍ଟା ଚେଞ୍ଜ କଲି ଆଉ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି।
ମାମାଙ୍କୁ ଡାକିଲ ଗୋଟେ, ମାମାଙ୍କୁ ଡାକିଲ।
ମାମା,
ଚାଲ ଯିବା।
ମାମୁଁ ନାଇଁ, ମମି।
ମମି, ମାମୁ, ଆମୁ।
ହେଇନି।
ବ୍ୟାଟେରୀ ନଥିଲା।
ଥିଲା ନା, ବ୍ୟାଟେରୀ ନଥିଲା।
ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ ଏଥର ଆମ ପାଖରେ ଟାଇମ୍ ଥିଲା, ତ ଟିକେ ମଜାମସ୍ତି କଲୁ, ସମସ୍ତେ ଫ୍ରେଶ୍ ହେଲୁ। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ସକାଳର ବ୍ରେକଫାଷ୍ଟ ଆମେ ଟ୍ରେନ୍ରେ ହିଁ କରିଦେଇଥିଲୁ। 8:30 9 ବଜେ ଟ୍ରେନ୍ରେ ହିଁ ଜଳଖିଆ କରିଦେଇଥିଲେ। ଏବେ ଡାଇରେକ୍ଟ ଆମେ ଲଞ୍ଚ ହିଁ କରିବୁ। ଆଉ ଏବେ ଆଗ୍ରାର ଯେଉଁ କିଲା କହୁଛନ୍ତି ନା, ଆଗ୍ରାର କିଲା ଦେଖିବାକୁ ଯିବୁ।
क्लीनिंग का जरूरत नहीं है, अभी रूम का क्लीनिंग का जरूरत नहीं है।
ବହୁତ ଧୀରେ ହେଲେ।
ମୌସମ ତ ବଢିଆ ହେଇଛି।
ଯିଏ କଥା ଶୁଣିବ ନାହିଁ ତାକୁ ପୋଲିସ ଷ୍ଟେସନରେ।
20 ଟଙ୍କାରେ ଭଲ କହୁଛି ନା।
ମିଳିଲା ପାଖରେ ନା।
ମୋର ମୁଡ୍ ଅଫ୍, ଜାନ୍ ଡ୍ରେସ୍ ଚେଞ୍ଜ କରିବା କହିଲି।
ये ଦେଖ ଲୁକ୍ ତାଙ୍କର, ମସ୍ତ ଚପଲ ପିନ୍ଧିଥିଲେ କାଲି।
ଆଉ ଇଏ ଆପଣଙ୍କୁ ମୁଁ ଏଠି ଦେଖାଉଛି ଅମୃତସରରୁ ନା ଫ୍ରେଣ୍ଡସ୍, ମୁଁ ଚପଲ ଆଣିଥିଲି, ପଞ୍ଜାବୀ ଜୁତା। ତ ସେ ଜୁତା ଜାନ୍ ଦେଖାଉଛନ୍ତି।
ଡ୍ରେସ୍, ପିଙ୍କ ଡ୍ରେସ୍ ଭଲ ଲାଗୁଛି, ଚାଲ।
ଆରେ ତମେ ତ
ବ୍ୟାଗ ଆଗରେ ଧରି।
ଖୋଲା ଖୋଲା। ହଁ, ମତେ ମଜା ହଉଛି ରିକ୍ସାଟାରେ।
ମସ୍ତ ହବା।
ଏ ରିକ୍ସାରେ ବହୁତ ମଜା ହଉଛି। ବସରୁ ଭଲ ହେଲା, ବସ ଭଲ ଲାଗିଲା।
ରିକ୍ସା 200-300 ଟଙ୍କା ନେତା ନା କି
ବୋଉ ପୁରା ଆରାମରେ ବସିଛି। ବୋଉ, ମଜା ହଉଛି, ମଜା ହଉଛି।
ମୁଁ ଦିଥର ଅଟୋ ରିକ୍ସାରେ ଆଗକୁ ବସିଛି, ଦିଥର, ଏଇଟା ସେକେଣ୍ଡ ଟାଇମ୍।
ଝାନ୍ସୀର ରାନୀ ଦେଖ, ଏ ଝାନ୍ସୀ କି ରାନୀର ଦେଖ, ଝାନ୍ସୀ କି ରାନୀ। ହଁ, ଡାକୁଥିଲି, ଶୁଣିଲୁ ନାହିଁ।
ଆର୍ମି ଲୋକ ବେଶୀ ରହୁଛନ୍ତି।
ଆଉଛି ଆଉଛି। ଆରେ ଗାଡ଼ି ଆଉନି।
ଆଇଲା ବୋଉ, ଏଇଟା ଫଟୋଟା।
ନାଇଁ, ଖରା ପଡ଼ୁଛି। ତ ଫ୍ରେଣ୍ଡସ୍, ଆମେ ତାଙ୍କେ ସବୁ ପଛରେ ଆସୁଛନ୍ତି ଆଉ ଆମେ ମାଇଁ ଭଞ୍ଜା ଆଗରେ ଯାଉଛୁ ନା ବିବାନ?
ହଁ।
ଆମେ କ'ଣ ଦେଖିବାକୁ ଆଇଛେ, ତମେ କହିଲ ବାପା?
ଆଗ୍ରା ଫୋର୍ଟ।
କ'ଣ?
ଆଗ୍ରା ଫୋର୍ଟ।
ଏବେ ଖାଇବାକୁ ଯିବା ପରା ପହିଲା।
ପହିଲା ଖାଇବା।
ଆମେ ମାଇଁ ଭଞ୍ଜା ଖାଇବାକୁ ଯିବୁ, ତାଙ୍କ ମାନଙ୍କୁ ଛାଡ଼ିଦେବୁ ନା ବାପା? ଖାଇବାକୁ ଯିବୁ ଆଉ ତାଙ୍କେ ସବୁ ପଛରେ କଥା ହେଇଯାଉଛନ୍ତି ଦିନ ଯାକ ସବୁ ଯାକ। ଏଠି ଆସିଲୁ।
ଆଉ ଏଠି ଆପଣଙ୍କୁ କହିଦେଉଛି, ମୋତେ ତ ଏଠି ଆସିଲା ପରେ ଏମିତି ଯେମିତି ଆମର ଓଡ଼ିଶାର ଚିଲିକା ଢାବା ଯେମିତି ନାହିଁ କି ସେମିତି ଲାଗିଲା, କାହିଁକିନା ଚିଲିକାର ଯେଉଁ ଢାବା ସାଇଡ଼୍ ଜାଗାରେ ଢାବା ବନେଇଥାଉଛନ୍ତି ଖାଇବା ପାଇଁ, ଟେଣ୍ଟ ମାରିକିରି ସେମିତି ବନା ହେଇଥିଲା। ତ ଏଠି ଆମେ ଲଞ୍ଚ କରୁ, କାହିଁକିନା ଲଞ୍ଚ ଏଠି ହୋଟେଲ ବଗେରା କିଛି ନାହିଁ ଏମିତି। ତ ଏଠି ଆମେ ଖାଉ। 2ଟା ଅଧେ ସାୟଦ ହେବ ଆସିଲାଣି। ତ ଆମେ ଭାବୁଛୁ ଏଠି ପଞ୍ଜାବୀ ଥାଳି ନା କିଛି ତ ଅଛି ସମଥିଙ୍ଗ, ତ ସେ ଜିନିଷ ହିଁ ଆମେ ଥାଳି ଖାଉ। ଥାଳି ଖାଇକିରି ସମସ୍ତେ ବାହାରି ପଡ଼ିବୁ ଆଗ୍ରାର କିଲା ଦେଖିବା ପାଇଁ। ଥାଳି କହୁଛନ୍ତି ଫେମସ୍ ବୋଲିକିରି, ତ ସମସ୍ତେ ସେଇ ମା ଥାଳି ନେଇଛୁ। ଥାଳିରେ ଭାତ, ରୋଟି ଆଉ ଦହି ରାଇତା ଆଉ ଆଳୁ ତରକାରୀ। ଏଠି ତ କମ୍ପଲସରି ଛୋଲେ ତରକାରୀ ଥାଉଛି ହିଁ ଥାଉଛି।
बस इसी बात पे।
ମୋ ଭଣଜାକୁ ଏଠି ମଜା କରୁଛନ୍ତି। ତାଙ୍କୁ ନା ଦହି ରାଇତା ବହୁତ ପସନ୍ଦ, ତ ତାଙ୍କେ ପୁରା ଦହି ରାଇତା ପିଇଦେଲେ। ତ ସମସ୍ତେ ତାଙ୍କୁ ମଜା କରୁଛନ୍ତି ଆଉ ତାଙ୍କୁ କହିଲେ ବି ହେଲେ ତାଙ୍କେ ଶୁଣୁଛନ୍ତି। ମାମୁଁ ମାନେ କହିଲେ ପୁରା ଖାଇଦିଅ ବୋଲି, ତାଙ୍କୁ ପୁରା ଖାଇଦେଉଛନ୍ତି। ଏଠି ଖାଇକରି ପୁରା ଫ୍ୟାମିଲି ମଜାମସ୍ତି ଚାଲିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ମିଶିବା କାଲିର ନୂଆ ବ୍ଲଗ୍ରେ, ଆଗ୍ରାର କିଲା ଦେଖିବାକୁ ଯିବା। ତ ଚାଲନ୍ତୁ, ପୁଣି ମିଶି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ।